ହାଇ ଫ୍ରେଣ୍ଡସ୍, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଆପଣମାନେ ଭାବୁଥିବେ, ଆଲୋ ଆଲୋ, ସକାଳଟାରୁ ଆମକୁ କ'ଣ ଖାଲି କଡ଼େଇ ଦେଖେଇଲାଣି? ନାଇଁ ନାଇଁ, ଟିକେ ଅପେକ୍ଷା କରନ୍ତୁ। ଖାଲି କଡ଼େଇ ନୁହଁ। ଏଇ ଯେଉଁ କଡ଼େଇ ଆପଣ ଦେଖୁଛନ୍ତି, ଯାହା ଦେହରେ ପାଣି ଦିଆଗଲା, ୟା ଦେହରେ ଗୋଟେ ବଢ଼ିଆ ଖାଇବା ବନିବ। ଖାଇବାଟା ଭାବୁଛନ୍ତି କି ମୁଁ ଆପଣମାନଙ୍କ ପାଇଁ ବନଉଛି? ଆପଣଙ୍କ ଭାବିବା ଭୁଲ। ଖାଇବାଟା ଆପଣମାନଙ୍କ ପାଇଁ ବନଉନି, ଆମମାନଙ୍କ ପାଇଁ ବନଉଛି। କ'ଣ ପାଇଁ କହିଲି? ମିଛ କଥା କହିବି? ମିଛରେ କହିବି ଆପଣମାନଙ୍କୁ, ଆପଣମାନଙ୍କ ପାଇଁ ଖାଇବାଟା ବନଉଛି। ଖାଲି ମିଛ ସାନ୍ତ୍ୱନା ଦେବା କଥା। ଆପଣମାନେ କ'ଣ ଖାଇପାରିବେ? ଆଉ ଭିଡ଼ିଓରେ ଦେଖିପାରିବେ ସିନା, ଖାଇ ତ ପାରିବେନି। ଆଉ ଯେତେବେଳେ ଆପଣମାନଙ୍କ ସାଙ୍ଗେ ଦେଖାହେବ, ସେତେବେଳେ ଆପଣମାନେ ଯାହା ରୋଷେଇ କହିବେ, ମୁଁ କରିକି ଖୁଆଇଦେବି। ଆଉ ଆପଣମାନେ ଭାବୁଥିବେ, ଏଇଟା କେତେ ଗପୁଛି ମ। ଗପିଲେ ସିନା ଆଡ଼ୁ ସାଡ଼ୁ ଆପଣମାନଙ୍କ ମୁହଁରେ ଟିକେ ହସ ଫୁଟେଇ ପାରିବେ। ଆପଣମାନେ ମୋ ଭିଡ଼ିଓ ଦେଖିବେ, ଟିକେ ଯଦି ନ ହସିବେ, ତାହେଲେ ମୋ ଭିଡ଼ିଓ ବନେଇବା କ'ଣ ଲାଭ କହୁନାହାନ୍ତି? ଆପଣମାନେ ଟିକେ ହସିଦେଲେ ତ କେତେ କଥା। ଆଉ ମୁଁ ବେଶୀ ଡେରି ନକରି କହିଦେଉଛି କ'ଣ କରୁଛି। ମୁଁ ବନଉଛି ସୁଜି କାକରା। ଆଉ ଆଜି ନା ସୁଜି କାକରା ଖାଇବା ପାଇଁ ବହୁତ ଇଚ୍ଛା ହେଲା। ସେଥିପାଇଁ ଇଏ କହିଲେ, ଯେତେବେଳେ ଘରେ ଜିନିଷ ନଥିବ ସବୁବେଳେ କହିବୁ ମୁଁ ଏଇଟା ବନେଇବି, ସେଇଟା ବନେଇବି, ଘରେ ଜିନିଷ ଅଛି, ତୁ ବନଉନୁ ସୁଜି କାକରା। ମୁଁ କହିଲି ଠିକ୍ ଅଛି। ଆଉ ମୁଁ କ'ଣ କ'ଣ ପକେଇଲି ତ ଆପଣମାନେ ଦେଖିଥିଲେ, ତଥାପି ମୁଁ କହିଦେଉଛି। ପାଣି ଦେଇଦେଲି। ପାଣି ଗରମ ହେଇସାରିବା ପରେ ଲୁଣ, ଚିନି, ପାନମଧୁରୀ ତାକୁ ପକାଇଦେଲି। ତାପରେ ସେ ସବୁ ଭଲରେ ମିକ୍ସ ହେଇଗଲା ପରେ, ଫୁଟିଲା ପରେ, ତାପରେ ସୁଜିଟାକୁ ପକାଇକି ଯେତେ ବଳ ଅଛି ତାକୁ ଭଲରେ ମାନେ ଘାଣ୍ଟି ଘୁଣ୍ଟିକି ଇଏ କରିଦେଲି। ଆଉ ମୋତେ ଏଇ ପ୍ରୋସେସଟା ଭାରି କଷ୍ଟ ଲାଗେ, ତାକୁ ମିକ୍ସ କରିବାଟା। କେଜାଣି କ'ଣ ପାଇଁ ମୁଁ ଯେତେବେଳେ ଘଣ୍ଟା ଘଣ୍ଟି କରେ, ମୋ ହାତ କ'ଣ ହେଇଯାଏ, ମାନେ ହାତ ବହୁତ ଜୋରେ ଦରଜ ହେଇଯାଏ। ଲାଷ୍ଟକୁ ମୁଁ ଆଉ ଛଣାଛଣି ବି କରେନି। ମୁଁ ମାନେ ଦିନରୁ ଜନ୍ତା ଜନ୍ତି କରିକି ରଖିଦେଲି। ଆଉ ଠିକ୍ ତ ସନ୍ଧ୍ୟାବେଳେ ସ୍ୱାମୀ ଆଇଲା ବେଳକୁ ଅଫିସରୁ ତାଙ୍କୁ ଧଇଲି। ଆଉ ମୁଁ କହିଲି, ଚାଲ, ମୁଁ ମାନେ ଯେଉଁ ବେଲି ଦେବି ଆଉ ତୁମେ ଛଣାଛଣି କରିଦେବ। ମୋର ଏଠି ଯନ୍ତଣୀ ପୁରା ରେଡ଼ି। ମୁଁ ତାକୁ କାଢ଼ି ଦେଉଛି ଗୋଟେ ଥାଳିକି। ଟିକେ ଥଣ୍ଡା ହେଇଗଲା ପରେ ତାପରେ ଚକଟିବେ। ଆଉ ଭାବିଲି ଯନ୍ତଣୀଟା ଥଣ୍ଡା ହେଇଯାଇଥିବ, ଉପର ତ ଥଣ୍ଡା ହେଇଯାଇଛି, କିନ୍ତୁ ମୁଁ ତାକୁ ଚକଟିଲା ବେଳକୁ ମାଲୋ, ମୋ ହାତରେ ବାଜିଲା ଚେଙ୍କ। ମୁଁ କହିଲି, ହେ ଭଗବାନ, ଇଏ ଭିତର ଏତେ ଗରମ ହେଇଛି। ମୁଁ କହିଲି, ହଉ, ଯେତେ ଯାହା କଷ୍ଟ ପଡ଼ୁ ପଛେ, କ୍ୟାମେରା ତ ଅନ୍ କଲାଣି, ତାକୁ ଚକଟି ଦେବି। ପୁଣି ମୋବାଇଲ ବନ୍ଦ କରିବି, ପୁଣି ତାକୁ ମାନେ ଯେଉଁ ଗୋଳେ ମାନେ ତାକୁ ଚକଟା ଚକଟି କଲାବେଳେ ଫେଣେ କ୍ୟାମେରା ଅନ୍ କରିବି। ଏକାଥରେ ତ ମୋ କ୍ୟାମେରା ଅନ୍ ହେଇଛି, ଦେ ତାକୁ ଭଲରେ ଚକଟା ଚକଟି କରିଦେ। ହାତ ତ ଗରମ ଲାଗୁଥାଏ ବହୁତ ଜୋରେ, ତା ଦେହରେ ତାକୁ ଚକଟି ଦେଲି। ତାପରେ ଟିକେ ବେଲଣା ପଟାରେ ତେଲ ଦେଇଦେଲି। ତେଲ ଦେଇକି ଛୋଟ ଛୋଟ ଗୁଳା କରିକି ତାକୁ ବେଲି ଦେଲି। ଆଉ ମୋତେ ତ ଗୋଲ ଗୋଲ ସେପ୍ କରି ଆସିବନି। ମୁଁ ସବୁବେଳେ ଏଇ ଟ୍ରିକ୍ ୟୁଜ୍ କରେ, ଆପଣମାନେ ବି କରିପାରିବେ। ମାନେ କ'ଣ କହିଲେ, ଏଇ ଯେଉଁ ଗ୍ଲାସ୍ରେ ଏମିତି ଧରିକି ବାଡ଼େଇ ଦେଲେ ଭଲ ଗୋଲ ସେପ୍ ଆସେ। ଯଦି କିଛି ଆପଣମାନେ ବଡ଼ ସେପ୍ ଚାହୁଁଛନ୍ତି କି ଛୋଟ ସେପ୍ ଚାହୁଁଛନ୍ତି, ଘରେ ବି ଯେଉଁ ଜିନିଷ, ଆମେ ହେଉଛୁ ଗୃହିଣୀମାନେ, ଆପଣ ଆଇଡ଼ିଆ ଖର୍ଚ୍ଚ କରିକି ଘରେ ଯେମିତି ତାଟିଆ ଗିନା ଯାହା ପାଇବେ, ତା ଦେହରେ ଆପଣମାନେ ବାଡ଼େଇକି ଯେଉଁ ସେପ୍ର ଦରକାର ସେଇ ସେପ୍ କରିକି ଛାଣିଦେବେ। ଆଉ କାକେରା ପିଠାଟା ମାନେ ବେଶୀ ପତଳା କରିବେନି। ବେଶୀ ପତଳା କଲେ ନା ଫାଟିଯିବ। ତାପରେ ବେଶୀ ମୋଟା ବି କରିକି ବେଲିବେନି, ତାକୁ ମିଡ଼ିୟମ୍ ସାଇଜ୍ର ବେଲିବେ। ତାପରେ ଦେଖିବେ କଡ଼େଇକି ସେ ଯେତେବେଳେ କାକେରା ପିଠାଟା ଯିବ, ସିଏ ତ ଫୁଟବଲ ଭଳିଆ ଫୁଲିଯିବ। ଆଉ ଦେଖିଲେ, ଆମେ ହେଉଛୁ ସ୍ୱାମୀ ସ୍ତ୍ରୀ, ଅଧା ଅଧା। ମୁଁ କାହିଁ ସବୁ କାମ କରିବି କହିଲେ? ସେଇଥିପାଇଁ ମୁଁ ଯେଉଁ କାମ କରେ, ମୋ ସ୍ୱାମୀଙ୍କ ପାଇଁ ଅଧା ରଖିଦେଇଥାଏ। ଆପଣମାନେ କହିଲେ, ମୁଁ ଠିକ୍ କରୁଛି କି ନାହିଁ? ନହେଲେ ମୋ ସ୍ୱାମୀ ଆସିଲେ ମନ ଦୁଃଖ କରିବେନି? କହିବେ, ତୁ ସବୁ କାମ କରିଦେଲୁ, ମୋ ପାଇଁ କିଛି କାମ ରଖିନୁ। ଟୁଆଁ ଟୁଇଁ ଗପରେ ଯେମିତି ଶୁଣିଛନ୍ତି, ଟୁଇଁ ପିଠା କରୁଥିବ, ଟୁଆଁ ଖାଉଥିବ, ଟୁଇଁ ପିଠା କରୁଥିବ, ଟୁଆଁ ଖାଉଥିବ, ସେମିତି ମୁଁ କାକେରା ପିଠା ବେଲିକି କଡ଼େଇରେ ପକଉଛି, ମୋ ସ୍ୱାମୀ ଛାଣୁଛନ୍ତି। ମୁଁ ବେଲିକି ପକଉଛି, ମୋ ସ୍ୱାମୀ ଛାଣୁଛନ୍ତି। ଏତେ ଗପ ଭିତରେ ଆମ ପିଠା ବି ମାନେ ବନିକି ରେଡ଼ି। ଆପଣମାନେ ଜାଣିପାରିଲେ, ଆମର ଅଛି କାକେରା ପିଠା ଆଉ ଭାଉଜ ଦେଇଛନ୍ତି କିଛି ପକୋଡ଼ି, ସେଇଆକୁ ଖାଇଦେବୁ। ଆଉ
ଗୋଲୁ, ପିଠା କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ମୁଁ ବେଶୀ ବେଶୀ ମିଠା କରିନି ଆଉ ଅଳ୍ପ ମିଠା କରିଛି। ଆଉ ଭାଉଜ ବି ପକୋଡ଼ି ଦେଇଛନ୍ତି, ଖାଉଛନ୍ତି। ଆଉ
ଭାଉଜ ଦେଇଛନ୍ତି ପାଳଙ୍ଗ ପକୁଡ଼ି। ଆଉ ମୁଁ ତାଙ୍କ ଘରକୁ ନେଇକି ଯାଇଥିଲି ତ ପିଠା ଦେବା ପାଇଁକି, ସେଥିପାଇଁ ସିଏ ମୋତେ କହିଲେ, ତୁ ତ ପିଠା ଆଣିଛୁ ଆଉ ମୁଁ ପକୁଡ଼ି କରିଛି, ଟିକେ ପକୁଡ଼ି ନେଇଯା। ଆଉ ମୁଁ କହିଲି, ହଁ ହଉ, ଦିଅ। ଆଉ ମୁଁ ଆଇଲା ବେଳକୁ ବାବୁଙ୍କର ମାନେ ପିଠା ଦେଖିକି ଲୋଭ। ଗରମ ଗରମ ଖାଇଲେ ଯେଉଁ ମଜା, ଥଣ୍ଡା ହେଇଗଲେ କ'ଣ ଇଏ ଲାଗିବ? ଥଣ୍ଡା ବି ଭଲ ଲାଗେ, କିନ୍ତୁ ଗରମ ଗରମ ଖାଇଲେ ତା ଟେଷ୍ଟ ବି ମାନେ ଗୋଟେ ବହୁତ ଭଲ। ଆଲୋ, ମୁଁ ଆଇଲା ବେଳକୁ ଟମାଟୋ ସସ୍ ଲଗେଇକି ପିଠା ଖାଉଛନ୍ତି। ଟମାଟୋ ସସ୍ ଲଗେଇକି କିଏ ପିଠା ଖାଏ କହିଲେ? ମୁଁ ଏ ଲୋକକୁ କ'ଣ କହିବି?
ମୁଁ ତିନୋଟି ପିଠା ଖାଇଲି, କାରଣ ଚିନିରେ ବନିଥିଲା ତ ଗୁଡ଼ ନଥିଲା, ଗୁଡ଼ ବି ସରିଯାଇଥିଲା। ଗୁଡ଼ରେ ଯଦି ବନିଥାନ୍ତା, ଆହୁରି ବେଶୀ ଖାଇ ଦେଇଥାନ୍ତି। ଗୁଡ଼ କାକରା ବି ବଢ଼ିଆ ଲାଗେ। ଆଉ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।